10, 9, 8, 7, 6, 5, 4, 3, 2, 1, 0.
And we have liftoff of Vikram 1.
ଘରୋଇ ସଂସ୍ଥା ଦ୍ୱାରା ବିକଶିତ ଭାରତର ପ୍ରଥମ ଅର୍ବିଟାଲ ରକେଟ୍ ବିକ୍ରମ 1 ଶନିବାର ଦିନ ସଫଳତାପୂର୍ବକ ପୃଥିବୀ କକ୍ଷପଥରେ ପହଞ୍ଚିଛି। ଏହି ଐତିହାସିକ ଉପଲବ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ସହଯୋଗରେ ହାଇଦ୍ରାବାଦ ସ୍ଥିତ ଘରୋଇ ସଂସ୍ଥା ସ୍କାଏରୁଟ୍ ଏରୋସ୍ପେସ୍ ଏହି ମହାକାଶଯାନକୁ ପୃଥିବୀର କକ୍ଷପଥରେ ଅବସ୍ଥାପିତ କରିଛି। ଏହା ଭାରତର ମହାକାଶ ଯାତ୍ରାରେ ଏକ ନିର୍ଣ୍ଣାୟକ ମୁହୂର୍ତ୍ତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେ କହିଛନ୍ତି, ଭାରତର ମହାକାଶ ଯାତ୍ରା ଏକ ଗୁରୁତ୍ୱପୂର୍ଣ୍ଣ ସୋପାନରେ ପହଞ୍ଚିଛି। ଘରୋଇ କ୍ଷେତ୍ରର ଅଂଶଗ୍ରହଣ ନୂଆ ସୁଯୋଗର ମାର୍ଗ ଖୋଲିଛି ଏବଂ ନୂଆ ଉଦ୍ଭାବନକୁ ତ୍ୱରାନ୍ୱିତ କରିଛି। ଏହି ଉପଲବ୍ଧି ଦେଶର ଅଗଣିତ ଯୁବପିଢ଼ିଙ୍କୁ ବଡ଼ ସ୍ୱପ୍ନ ଦେଖିବା ତଥା ନିର୍ଭୀକ ହୋଇ ନୂତନ ଉଦ୍ଭାବନ କରିବା ଲାଗି ଅନୁପ୍ରାଣିତ କରିବ।
सबसे पहले तो आपको बहुत बहुत बधाई। आपने दो काम किए हैं। एक तो आसमान में नए पौधे गाड़ दिए हैं और दूसरा जमीन में भी उस रूट्स को आपने मजबूती दी है जो देश के नौजवानों को आगे आने की प्रेरणा देगी।
ହାଇଦ୍ରାବାଦ ସ୍ଥିତ ସ୍କାଏରୁଟ୍ ଏରୋସ୍ପେସ୍ ବିକ୍ରମ 1 ରକେଟର ଡିଜାଇନ୍ କରିଥିଲା। ମିଶନ ଆଗମନ ଅଧୀନରେ ଏହାକୁ ପୃଥିବୀ କକ୍ଷପଥରେ ସ୍ଥାପିତ କରାଯାଇଛି। ଆମେରିକା ଓ ଚୀନ ପରେ ବିଶ୍ୱର ତୃତୀୟ ରାଷ୍ଟ୍ର ରୂପେ ଭାରତ ଏହି ସଫଳତା ହାସଲ କରିଛି। ଘରୋଇ କମ୍ପାନୀ ଦ୍ୱାରା ପୃଥିବୀ କକ୍ଷପଥରେ ମହାକାଶଯାନକୁ ସଫଳତାପୂର୍ବକ ସ୍ଥାପିତ କରିବାରେ ଭାରତର ଅସାଧାରଣ ଉପଲବ୍ଧି ସାରା ଦୁନିଆକୁ ଆଚମ୍ବିତ କରିଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ 24 ମିଟର ଲମ୍ବ କାର୍ବନ କମ୍ପୋଜିଟ୍ ରକେଟ୍ ବିକ୍ରମ 1କୁ ପ୍ରକ୍ଷେପଣ କରାଯାଇଥିଲା। ଏହା ସଫଳତାପୂର୍ବକ ସମସ୍ତ ନିର୍ଦ୍ଧାରିତ ପର୍ଯ୍ୟାୟକୁ ଅତିକ୍ରମ କରିଥିଲା। ଏହି ରକେଟ୍ 450 କିଲୋମିଟର ଉଚ୍ଚତାରେ ଥିବା ପୃଥିବୀର କକ୍ଷପଥ ଲିଓଠାରେ ସମସ୍ତ ପେଲୋଡକୁ ସ୍ଥାପନ କରିଥିଲା। ତିନୋଟି ପର୍ଯ୍ୟାୟ ବିଶିଷ୍ଟ ସଲିଡ୍ ଏବଂ ଚତୁର୍ଥ ପର୍ଯ୍ୟାୟରେ ଲିକ୍ୱିଡ୍ ଇଞ୍ଜିନ୍କୁ ନେଇ ଡିଜାଇନ୍ ହୋଇଥିବା ବିକ୍ରମ 1 ଛୋଟ ଉପଗ୍ରହକୁ ଦକ୍ଷତାପୂର୍ବକ ପୃଥିବୀର ନିମ୍ନ କକ୍ଷପଥରେ ଅବସ୍ଥାପିତ କରିବାକୁ ସକ୍ଷମ। 450 କିଲୋମିଟରର ନିମ୍ନ ପୃଥିବୀ କକ୍ଷପଥରେ 350 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ବୋହି ନେବା ପାଇଁ ବିକ୍ରମ 1 ରକେଟକୁ ଡିଜାଇନ୍ କରାଯାଇଛି। ଏଥିରେ ଲାଗିଥିବା ସ୍କାଏରୁଟ୍ର ସ୍କୋପ୍ ଉପଗ୍ରହ ମହାକାଶରୁ ତଥ୍ୟ ସଂଗ୍ରହ କରିବ। ସେହିପରି 18 କ୍ୟାରେଟ୍ ସୁନାର ଏକ ସୂକ୍ଷ୍ମ ରକେଟ୍ ମଧ୍ୟ ଏହି ମିଶନରେ ମହାକାଶକୁ ପଠାଯାଇଛି। ବିକ୍ରମ 1ର ସଫଳତା ଭାରତର ବ୍ୟାବସାୟିକ ମହାକାଶ ଇକୋସିଷ୍ଟମ ପାଇଁ ଏକ ମାଇଲଖୁଣ୍ଟ ବୋଲି କହିଛନ୍ତି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ। ମିଶନ ଆଗମନ ସମୟରେ ପ୍ରଥମ ପର୍ଯ୍ୟାୟର କଠିନ ଇନ୍ଧନ ମୋଟର କଲାମ 1200 ବିକ୍ରମ 1 ରକେଟକୁ ବାୟୁମଣ୍ଡଳର ସବୁଠୁ ଘନଭାଗ ବାହାରେ ପହଞ୍ଚାଇଥିଲା। ଏହାପରେ କଲାମ 250 ଏବଂ କଲାମ 100 ପର୍ଯ୍ୟାୟରେ ମଧ୍ୟ ବିକ୍ରମ 1 ରକେଟ୍ ଆଶାନୁରୂପ ପ୍ରଦର୍ଶନ କରିଥିଲା। ଶେଷରେ ଅର୍ବିଟାଲ ଆଡଜଷ୍ଟମେଣ୍ଟ ମଡ୍ୟୁଲ୍ OAM ନିଜର 3D printed liquid engine ସହାୟତାରେ ରକେଟକୁ ଅନ୍ତିମ କକ୍ଷପଥରେ ସଫଳତାପୂର୍ବକ ସ୍ଥାପନ କରିଥିଲା। ଏହି ମିଶନରେ ବେଙ୍ଗାଲୁରୁ ସ୍ଥିତ କସ୍ମସ୍ ଡାଇମଣ୍ଡସ୍ ଦ୍ୱାରା ବିକଶିତ ଡାଇମଣ୍ଡ ଲୋଟସ୍କୁ ବିକ୍ରମ 1 ପୃଥିବୀ କକ୍ଷପଥରେ ସ୍ଥାପିତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତଲିଖିତ ବନ୍ଦେ ମାତରମ୍ ବାର୍ତ୍ତା ବହନ କରୁଥିବା ଏକ ପୋଷ୍ଟକାର୍ଡ ମଧ୍ୟ ମହାକାଶକୁ ପଠାଯାଇଛି। ଏହା ବ୍ୟତୀତ ସ୍କାଏରୁଟ୍ର ସହଯୋଗୀ, ନିବେଶକ, ନୀତି ନିର୍ଦ୍ଧାରକ ଏବଂ ସାରା ବିଶ୍ୱରୁ ଶୁଭଚିନ୍ତକମାନଙ୍କ ଦ୍ୱାରା ହସ୍ତଲିଖିତ ବାର୍ତ୍ତା ମଧ୍ୟ ଏହି ମିଶନର ଅଂଶବିଶେଷ ରହିଛି।
A orbiter launcher and making a successful mission in the first attempt. It's really a great achievement, great satisfaction for everyone of our country. Specifically, the space community is so proud on this great achievement.